ମୌକା ନାଇଁ ମିଲି। ଯେନ୍ ଆର୍ଟିଷ୍ଟଟା ନାଇଁ ଶୁଇକରି ଝୁମରା ଲାଗୁଥିବା କମ୍ପୋଜିସନ୍ କରୁଥିବା, ଝୁମରା ଲାଗୁଥିବା ଗୀତ ଲେଖୁଥିବା, ଝୁମରା ଲାଗୁଥିବା, ବହୁତ ହି ଝୁମରା ଲାଗୁଥିବା, ଶୁଇ ପଡ଼ତି ଲେଖେ ଲାଗୁଥିବା ଆର୍ ବାଜା ବନଉଥିବା, ଯେ ଝୁମରାକେ ଜିତଲା, ଅଲସପନକେ ଯେ ଅଳସୁଆ ଯେନ୍ ଲାଗ୍ସି, ଯେ ଝୁମରାକେ ଜିତଲା ସେ ଆଗକେ ବଢ଼ଲା।
ଜିତଲା। ବିଲକୁଲ, ଯେମାନେ ଅଳସୁଆ ମାନଙ୍କର କାମ ନୁହେଁ ଏଇଟା।
ହଁ, ନାଇଁ ଆଜି ନାଇଁ କରେ, ଆଉ ଆଜି ଗୀତଟା ନାଇଁ ଲେଖେ, ନାଇଁ ଗୀତ ଲେଖ୍ମି ଆର୍ ଆଜ ଶୁଇମି, ଚାହେ 5 6, ସକାଳ 5 6 ବାଜେ।
ବେଶ, ଏଇଟା କି କହୁଛନ୍ ଡେଡିକେସନ୍।
ହଁ,
ଆଉ ଡେଡିକେଟ୍ ହେଇକିରି ଯିଏ କାମ କରବା ସେ ନିହାତି ସକ୍ସେସ୍ ହେବା। ତ ଉମା ଭାଇକି ଯେନ୍ମାନେ ଫଲୋ କରୁଛନ୍, ତ ତାଙ୍କର ଖାଲି ଗୀତକେ ଫଲୋ ନାଇଁ କରୁନ୍, ତାଙ୍କର ଯେତିକି ପରିଶ୍ରମ କରୁଛନ୍ ଗୀତ ଲାଗି। ତ
ମୁଇଁ ମୋ ଷ୍ଟ୍ରଗଲ୍ ଲାଇଫ୍ରୁ ନେଇକରି ଆଜି ଯାଏ ମୁଇଁ ଭଲସେ ଶୁଏ ନାହିଁ। ମୁଇଁ କମ୍ପୋଜିସନ୍ ଚାଲିଥିବା, ଲେଖା ଚାଲିଥିବା, ରିଦିମ୍ ବନା ଚାଲିଥିବା, ମୁଇଁ ଶୁଏ ନାହିଁ ଭଲସେ। ଆଜି ଯାଏ ବି ଶୁଏ ନାହିଁ ମୁଇଁ। ପୁରା ମୋର୍ ଲାଇଫ୍ରେ ଯେତେ ଦିନ କମ୍ପୋଜିସନ୍ ଚାଲିଛେ, ଆଜି ଯାଏ ବି ଯେନ୍ ମେହନତ ଚାଲିଛେ, ମୁଇଁ ଖାନା ପିନା କେ ଇମ୍ପୋର୍ଟାଣ୍ଟ ନାଇଁ ଦିଏ କି ଶୋଇବାଟା ଇମ୍ପୋର୍ଟାଣ୍ଟ ଦିଏ। ମାନେ ଗୀତ ଲେଖ୍ମି, ଗୀତ ଟ୍ୟୁନ୍ ବନାମି, ଗୀତ ରିଦିମ୍ ବନାମି, ତାପରେ ଯାଇକି ଶୋଇମି। ହାୟ ପୁରା।
ମାନେ କେତେ ସାଧନା କଲା ପରେ ଜଣେ ତପସ୍ୟା ଯୋଗୀ ଯେନ୍ତା ଭଗବାନକେ ପାଇବାର ଲାଗି ସାଧନା କରସି, ତାପରେ ଯାଇକି ଭଗବାନକେ ପାଇସି, ହେତ୍କି ସାଧନା ଦରକାର।
ହଁ ହଁ ହଁ
ଭାଇମାନେ ଯେମାନେ ମଜାକ ମଜାକରେ ସିରିୟସଲି ନାଇଁ ନେବାର, ମଜାକ ମଜାକ ଜିନିଷ ନୁହେଁ ଏଇଟା, ବହୁତ ସାଧନା ଦରକାର ଏଥିର୍ ଲାଗି।
ହଁ ହଁ ହଁ।